ଦେବତା, ମୁଁ ଭୋକେସନାଲ୍ ଟ୍ରେନର୍ସ ଆସୋସିଏସନ୍ ଯେଉଁ ଆମର ସଂଘ ଅଛି, ତା'ର ରାଜ୍ୟ ସଭାପତି ଅଛି। ତ ଆଜି ଆମେ ଏଇଠି ଏକତ୍ରିତ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି, ବିଭିନ୍ନ ସମସ୍ୟା ଆମେ ଦୀର୍ଘ 8 ମାସ ହେଲା ସରକାରଙ୍କ ପାଖରେ ଜଣାଇ ଆସୁଛୁ, ଓସେପାର ବିଭିନ୍ନ ଅଧିକାରୀମାନଙ୍କୁ ଜଣାଇ ଆସୁଛୁ, ଲିଖିତ ଆକାରରେ ଦେଇଛୁ। ଦେଲା ପରେ ମଧ୍ୟ ତା'ର କୌଣସି ସୁଫଳ ମିଳିଲାନି। ଏବଂ ଆମର ଯେଉଁ ଭାଇ ଭଉଣୀମାନେ ପଛରେ ଠିଆ ହେଇଛନ୍ତି, ଏଠି ବହୁତ କ୍ୱାଲିଫାଏଡ଼ ପିଲା ଅଛନ୍ତି। ଆପଣମାନେ ଜାଣିଛନ୍ତି, ଭୋକେସନାଲ୍ ଏଜୁକେସନ୍ ଯେଉଁମାନେ ଟ୍ରେନର୍ ଅଛନ୍ତି, ସମସ୍ତଙ୍କର କ୍ୱାଲିଫିକେସନ୍ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍। ଏଇ ଝିଅ ଯେଉଁ ଠିଆ ହେଇଛନ୍ତି, ମାନେ BSc AG pass କରିକି ଓୟୁଏଟିରୁ ଯାଇଛନ୍ତି, କନ୍ଧମାଳ କଳାହାଣ୍ଡିରେ ଚାକିରି କରିଛନ୍ତି। 10 ମାସ ତାଙ୍କ କମ୍ପାନୀ ଏପର୍ଯ୍ୟନ୍ତ ତାଙ୍କୁ ଦରମା ଦେଉନି, 9 ମାସ ଦରମା ଦେଉନି। ଆମେ ଯଦି ତାଙ୍କୁ ପ୍ରତିବାଦ କରୁଛୁ ବା କେବେ ଭିସିଙ୍କୁ କହୁଛୁ ଯେ ଆମର ଦରମା କାହିଁକି ମିଳିନି, ତାକୁ ପ୍ରତିଶୋଧ ପରାୟଣ ହେଇ ସେମାନେ ଆମକୁ ଆକ୍ରୋଶର ଶିକାର କରି କିଛି ଭିଟିକୁ ଆମର କାଢ଼ିଛନ୍ତି। ବିଗତ ଦିନରେ ଲେବର ନେଟ୍ ଯେଉଁ କମ୍ପାନୀ ଅଛି, 3 ଜଣ ଭିଟିକୁ ଆକ୍ରୋଶ ମୂଳରେ କାଢ଼ିଛି। କିଛି କମ୍ପାନୀ ଅଛନ୍ତି, ଆମର ବର୍ଷିକିଆ ରିନ୍ୟୁଆଲ୍ ନ ଦେଇ ଆମକୁ 3 ମାସିଆ ରିନ୍ୟୁଆଲ୍ ଦେଇକି ଧମକଉଛନ୍ତି, ଯଦି ତୁମେ ଆମ ଏଗେନଷ୍ଟରେ ଯିବ, ଆମେ ତୁମକୁ କାଢ଼ିଦେବୁ। ତ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପ୍ରୋଜେକ୍ଟ ବା ଏଇ ସ୍କିମ୍ ଯେଉଁ କରିଛନ୍ତି ସରକାର ଆମ ପାଇଁ, ସେ ସତରେ ପିଲାମାନଙ୍କୁ ପାଠ ପଢ଼ିବା କରିଛନ୍ତି ନା ଖାଲି ପ୍ରହସନ ଚାଲିବ? ତ ଆମେ ବିଭିନ୍ନ ସମସ୍ୟା ବିରୋଧରେ ଆଲୋଚନା କରିଛୁ। ଆମର ଯେଉଁ 5 ଦଫା ଦାବି ଥିଲା, ସେ ତ ପୂରଣ ହେଲାନି, ଠିକ୍ ଅଛି। ଦରମା, ବର୍ଦ୍ଧିତ ଦରମା, ସେ ତ ଅଲଗା କଥା। ଆମେ ତ ବଞ୍ଚିଲେ ସିନା ଦରମା ପାଇବୁ। ଆମକୁ ତ ପ୍ରତି ମୋମେଣ୍ଟରେ ସେମାନେ ଧମକଉଛନ୍ତି, ତୁମ ଚାକିରି ନେଇଯିବୁ। ତ ବର୍ତ୍ତମାନ ଆମର ପ୍ରଥମ ଦାବି ରହିବ, ଆମର ଚାକିରି ସୁରକ୍ଷା ସେ ନିଶ୍ଚିତ କରନ୍ତୁ। ଗୋଟିଏ କମ୍ପାନୀ ଆସୁଛି, 4 ବର୍ଷ ପରେ ପଳାଉଛି। ନୂଆ କମ୍ପାନୀ ଆସୁଛି, ପୁଣି ସେ ଆଉଥରେ ରିକ୍ରୁଟମେଣ୍ଟ କରୁଛି। ସେ କହୁଛି ତୁମ ପୁରୁଣା ପିଲାଙ୍କୁ ନେବିନି। ଯେଉଁ ଯୋଗ୍ୟ ପ୍ରାର୍ଥୀଟି ପ୍ରଥମେ ତାର ଇଣ୍ଟରଭ୍ୟୁ ଦେଇକି, ରିଟିନ୍ ଭାଇବା ଭଏସ୍ ଦେଇକି ସିଲେକ୍ସନ୍ ହେଇଥିଲା, ତାପରେ 4 ବର୍ଷ ପରେ ସେ କେମିତି ଆଉଥରେ ଅଯୋଗ୍ୟ ହେଇଗଲା?
ବର୍ତ୍ତମାନ ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହିଛି, ଆମକୁ ଯେଉଁ ଚାକିରିରୁ ଛଟେଇ କରୁଛନ୍ତି, ତାର ସ୍ଥାୟୀ ସେମାନେ ଗୋଟେ ବ୍ୟବସ୍ଥା ଆଣିବେ। ସେ ବ୍ୟବସ୍ଥା ଭିତରେ ଆମକୁ ରଖିବେ, ଆମକୁ ଛଟେଇ କରିବେନି। ଦ୍ୱିତୀୟ ଜିନିଷ ହେଉଛି, ଆମକୁ ରେଗୁଲାର ପ୍ରତି ମାସକୁ ମାସ ଦରମା ଦରକାର। 8 ମାସ 10 ମାସ ଯେଉଁ କମ୍ପାନୀ ମାନେ ଦରମା ଦେଇନାହାନ୍ତି, ତାକୁ ତୁରନ୍ତ ସେମାନେ ବରଖାସ୍ତ କରନ୍ତୁ। ନହେଲେ କାଲିଠୁ ଆମେ ସ୍ୱୟଂ ଭାବେ ସ୍କୁଲକୁ ଯିବୁ ନାହିଁ ବୋଲି।
ବିଭାଗୀୟ ସଚିବଙ୍କୁ ଆପଣ ସାକ୍ଷାତ କରିଛନ୍ତି?
ବିଭାଗୀୟ ସଚିବକୁ ଆମେ ଦେଖା କରିଥିଲୁ, SPD ମହୋଦୟଙ୍କୁ ଦେଖା କରିଛୁ, ଆଡ଼ିସନାଲ ଡାଇରେକ୍ଟର ମହୋଦୟଙ୍କୁ ଦେଖା କରିଛୁ, ଆସିଷ୍ଟାଣ୍ଟ ଡେପୁଟି ଡାଇରେକ୍ଟର ମହାଶୟ ମ୍ୟାଡ଼ାମଙ୍କୁ ଦେଖା କରିଛୁ, ସମସ୍ତଙ୍କୁ ଦେଖା କରିଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ତାଙ୍କ କ୍ୱାର୍ଟରରେ ମଧ୍ୟ ଯାଇକି ଆମେ ଦିଲ୍ଲୀରେ ଦେଖା କରିଛୁ। ଦେଖା କଲା ପରେ କିଛି ସୁଫଳ ମିଳିଲାନି। ତେଣୁକରି ଆମେ ଚିନ୍ତା କରୁଛୁ, ଆମେ ଆଉ ସ୍କୁଲ ପଏଣ୍ଟକୁ ଯିବୁନି ଏବଂ ପିଲାଙ୍କୁ ପାଠ ପଢ଼େଇବୁ ନାହିଁ କି କୌଣସି ଯେଉଁ ଆମର ଏବେ ମାଧ୍ୟମିକ ଶିକ୍ଷା ମିଶନ ଆମର ଖାତା ଦେଖା ଡ୍ୟୁଟି ପଡ଼ିବ, ତାକୁ ମଧ୍ୟ ଆମେ କୋଅପରେଟ୍ କରିବୁ ବୋଲି।
ଏ ବାବଦରେ ଯଦି ସରକାର କୌଣସି ଟାଲଟୁଆ ନୀତି ଅବଲମ୍ବନ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ତ ପଦକ୍ଷେପ ଅଲରେଡ଼ି ନେଇସାରିଛୁ, କାରଣ ଏଇ ଦାବି ଆଜିର ଦାବି ନୁହଁ। ଆମେ 8 ମାସ ପୂର୍ବରୁ ଅଲରେଡ଼ି ଦାବି ଜଣେଇଛୁ। ତେଣୁ ଆମେ ମିଳିତ ଭାବରେ ଖାତା ଦେଖିବୁନି, ମାଟ୍ରିକ ପରୀକ୍ଷାରେ ବୋର୍ଡ଼ ଇଭାଲୁଏସନରେ ଅସହଯୋଗ କରିବୁ ଏବଂ ସ୍କୁଲକୁ ମଧ୍ୟ ଯିବୁ ନାହିଁ। ଆଉ 10 ମାସ ଦରମା ପାଇନି ଗୋଟେ ପିଲା, ତା ଘର ହେଉଛି ମୟୂରଭଞ୍ଜ, ସେ ଯାଇକି ଚାକିରି କରିଛି କନ୍ଧମାଳରେ, ସେ କେମିତି ଚଳିବ ସେଠି? ତା ଘର ମାଲିକ ତା ଘରୁ କାଢ଼ି ଦେଇଛି, ସେ ଘରେ ରହିଲେ ସ୍କୁଲକୁ ଯିବ? ତ ଏଇଭଳିଆ ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟାର ସମାଧାନ ନହେଲେ ଆଜ୍ଞା ଆମେ ଏଇଠି ବସିବୁ, ନାଇଁ ତ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଆମେ ଯାଇକି ବସିବୁ ଆଉ ପ୍ରତିବାଦ କରିବୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି।